ଶୀତତାପ ନିୟନ୍ତ୍ରିତ ସଭା ଗୃହରେ ବେଆଇନ ବାଲି ଚୋରା ଚାଲାଣ ପ୍ରସଙ୍ଗରେ ତାତି ଅଭିଯୋଗ ଆଣିଲେ କଂଗ୍ରେସ ବିଜେଡି ନେତା। ପିପିଲି ପଞ୍ଚାୟତ ସମିତି ସଭା ଗୃହରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନଶୁଣାଣିରେ ବେଆଇନ ବାଲି ଚୋରା ଚାଲାଣ ପ୍ରସଙ୍ଗ ଉଠିଛି। ପିପିଲିରେ 15ରୁ ଉର୍ଦ୍ଧ୍ୱ ଚୋରା ବାଲିଘାଟ ଚାଲୁଥିବା ବେଳେ ପ୍ରଶାସନ କ'ଣ କରୁଛି ବୋଲି ଉଭୟ ବିଜେଡି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି। ଏନେଇ ନଜର ରଖାଯିବା ସହିତ ମାଫିଆମାନଙ୍କ ଉପରେ ଆକ୍ସନ ସ୍ୱରୂପ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଜଣାଇବାକୁ ଚାହେଁ, 18ଟିରୁ 20ଟି ବାଲିଘାଟ ଚାଲୁଛି, ପ୍ରତିଦିନ ନୂଆ ନୂଆ ଚୋରା ବାଲିଘାଟ ଚାଲୁଛି।
ଯେଉଁ ଜାଗାରେ ଇଲିଗାଲ ମାନେ ମାଇନିଂ ଆକ୍ଟିଭିଟି ହେଉଛି, ଆମର ଯେଉଁ ଜଏଣ୍ଟ ସ୍କ୍ୱାଡ୍ ହେଇଛି, ତହସିଲଦାର ଆଉ ଯେଉଁ ଆମର ପୋଲିସ ଆଉ ତଥା ମାଇନିଂ ଅଫିସର, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଇମିଡ଼ିଏଟଲି ସେଇ ସ୍ଥାନ ଗୁଡ଼ାକୁ ରେଡ୍ କରିବେ। ରେଡ୍ କରିକି ଯାହା ବି ଅଛି ମେସିନାରୀ ସବୁଗୁଡ଼ାକୁ ସିଜର।
ଶୀତତାପ ନିୟନ୍ତ୍ରିତ ସଭା ଗୃହରେ ବେଆଇନ ବାଲି ଚୋରା ଚାଲାଣ ପ୍ରସଙ୍ଗରେ ତାତି ଅଭିଯୋଗ ଆଣିଲେ କଂଗ୍ରେସ ବିଜେଡି ନେତା। ପିପିଲି ପଞ୍ଚାୟତ ସମିତି ସଭା ଗୃହରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନଶୁଣାଣିରେ ବେଆଇନ ବାଲି ଚୋରା ଚାଲାଣ ପ୍ରସଙ୍ଗ ଉଠିଛି।